ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି କାହାଣୀ କହିବି, ଯେଉଁଟା ବୌଦ୍ଧଦେବଙ୍କ ସହିତ ଯୋଡ଼ି ହୋଇଛି। ଧ୍ୟାନ ଦେବେ। ପ୍ରଥମ କାହାଣୀ, ଭଗବାନ ବୌଦ୍ଧଦେବଙ୍କ ଜ୍ଞାନ ପାଇବା ପାଇଁ ଗଭୀର ତପସ୍ୟା କରିଥିଲେ। ସେ ବହୁତ ସମୟ ଧରି ଜ୍ଞାନ ପାଇବା ପାଇଁ ଜଙ୍ଗଲରେ ଯାତ୍ରା କରିଥିଲେ, ବହୁତ ସାଧନା କଲେ, କିନ୍ତୁ ହେଲେ ବି ତାଙ୍କର ଲକ୍ଷ୍ୟ ପୁରା ହେଲା ନାହିଁ। ତାଙ୍କୁ ଆତ୍ମଜ୍ଞାନ ପ୍ରାପ୍ତି ହେଲା ନାହିଁ। ଗୋଟିଏ ଦିନ ସେ ନିରାଶ ହୋଇ ଡିମୋଟିଭେଟ ପରି ଭାବିଲେ ଯେ ମୁଁ ଏତେ ତପସ୍ୟା କଲି, ଶେଷରେ ମୋତେ କିଛି ମିଳିଲା ନାହିଁ, ଏବେ ଆଗକୁ ମୁଁ କଣ କରିବି? ଆଉ ଏହି ସବୁ ଖରାପ ଚିନ୍ତାଧାରା ତାଙ୍କର ଆତ୍ମବିଶ୍ୱାସକୁ ଭାଙ୍ଗିଦେଲା। ତାପରେ କିଛି ସମୟ ଗଲା ପରେ ତାଙ୍କୁ ଶୋଷ ଲାଗିଲା। ସେ ପାଣି ପିଇବାକୁ ଗୋଟିଏ ନଦୀ ତୁଠକୁ ଗଲେ। ସେହି ନଦୀ ତୁଠରେ ଗୋଟିଏ ଦୃଶ୍ୟ ଦେଖିଲେ। ଗୋଟିଏ ଗୁଣ୍ଡୁଚି ମୂଷାର ଦୁଇଟି ଛୁଆ ସେହି ପାଣି ଭିତରେ ପଡିଗଲେ। ଆଉ କିଛି ସମୟ ପରେ ସେ ଗୁଣ୍ଡୁଚି ମୂଷାର ପାଣି ଭିତରକୁ ପଶିଗଲା, ତାର ପୁରା ଶରୀର ପାଣିରେ ଭିଜେଇ ଦେଲା ଆଉ ବାହାରକୁ ଆସି ସେହି ପାଣିକୁ ଝାଡି ହେଲା। ଆଉ ସେ ଏମିତି ବାରମ୍ବାର କରିଚାଲିଲା। ବୌଦ୍ଧ ଭାବିବାରେ ଲାଗିଲେ କି ଏହି ମୂଷା କେତେ ମୂର୍ଖ, କଣ ଏହାକୁ ଲାଗୁଛି ଏହିପରି ଭାବରେ କଲେ ନଦୀ ଶୁଖିଯିବ? କିନ୍ତୁ ଗୁଣ୍ଡୁଚି ମୂଷା ଏମିତି ବାରମ୍ବାର କରିବାରେ ଲାଗିଥାଏ। ଆଉ କିଛି ସମୟ ପରେ ବୌଦ୍ଧଦେବଙ୍କୁ କିଛି ଏମିତି ଲାଗିଲା କି ଗୁଣ୍ଡୁଚି ମୂଷା କହିବାକୁ ଚାହୁଁଛି, ଏହି ନଦୀ ଶୁଖୁ କିମ୍ବା ନ ଶୁଖୁ ଏହା ମୁଁ ଜାଣିନାହିଁ, କିନ୍ତୁ ମୁଁ ମୋର ପ୍ରୟାସ ଛାଡ଼ିବି ନାହିଁ। ଆଉ ସେ ଛୋଟ ଗୁଣ୍ଡୁଚି ମୂଷାଟି ବୌଦ୍ଧଦେବଙ୍କୁ ନିଜର ଲକ୍ଷ୍ୟ ଛାଡ଼ିବାରୁ ରକ୍ଷା କଲା। ବୌଦ୍ଧଦେବ ଭାବିବାରେ ଲାଗିଲେ, ଛୋଟ ଗୁଣ୍ଡୁଚି ମୂଷାଟି କମ ଶକ୍ତି ଥିଲେ ବି ମଧ୍ୟ ଏତେ ବଡ଼ ସଂକଳ୍ପ ନେଇପାରିଲା, ତ ମୁଁ ଏହାଠାରୁ 100 ଗୁଣ ଶକ୍ତିଶାଳୀ, ତ ମୁଁ କାହିଁକି କରିପାରିବିନି? ଏହା ଭାବି ବୌଦ୍ଧଦେବ ଆଉ ଥରେ ନିଜର ସାଧନାରେ ଲାଗି ପଡ଼ିଲେ ଆଉ ଅନ୍ତରେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତି କଲେ। ଦ୍ୱିତୀୟ କାହାଣୀ, ଭଗବାନ ବୌଦ୍ଧଦେବଙ୍କୁ ଗୋଟିଏ ବ୍ୟକ୍ତି ପଚାରିଲା କି ମୁଁ ସବୁବେଳେ ଖୁସିରେ ରହିବାକୁ ଚାହୁଁଛି। ତେବେ ଭଗବାନ ବୌଦ୍ଧଦେବ କହିଲେ, ତମର ପ୍ରଶ୍ନରେ ହିଁ ତମର ଉତ୍ତର ଅଛି। ସବୁଠାରୁ ପ୍ରଥମେ ତମର ପ୍ରଶ୍ନ ଠାରୁ ମୁଁକୁ ହଟାଇ ଦିଅ, କାହିଁକି ନା ତମେ ନିଜର ବିଷୟରେ ଚିନ୍ତା କରିଲେ କଣଟା ଖୁସି ହେବ? ଆଉ ବଞ୍ଚିଲା ଖୁସି ଚାହୁଁଛି, ତ ଏଠାରୁ ଚାହୁଁଛିଟା କାଟିଦିଅ। ଯେଉଁଦିନ ତମର ସବୁ ଇଚ୍ଛା ସରିଯିବ, ସେହିଦିନ ତମେ ସମ୍ପୂର୍ଣ୍ଣ ଭାବରେ ଖୁସି ହୋଇଯିବ। ତ ଏହି ଖୁସିକୁ ଭୁଲିଯାଅ ଆଉ ଏବେ ଯାହା ବଞ୍ଚିଥାଏ ସେ ହିଁ ଖୁସି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।